ସ୍ତ୍ରୀ କୁ ସନ୍ଦେହ। ରାଜାବାବୁଙ୍କର ବିବାହ ସରିଯାଇଥିଲା। ଆଜି ତାଙ୍କର ଚଉଠି। ମଣିଷ ଜୀବନରେ ଖୁସି, ସ୍ନେହ, ପ୍ରେମ ଓ ଆତ୍ମତୃପ୍ତି ହିଁ ଏହି ଚଉଠି ଦିନ ଉପଲବ୍ଧି ହୋଇଥାଏ। ଚଉଠି ପାଇଁ ଘର ବାହାର ଟେଣ୍ଟରେ ସୁସଜ୍ଜିତ ହୋଇଥାଏ। ଘରେ ବାହାରେ ବନ୍ଧୁବାନ୍ଧବଙ୍କ ସହିତ ଆତ୍ମୀୟସ୍ୱଜନଙ୍କ ଭିଡ଼। ବାସ୍ନାଭରା ଭବନ, ଆଲୋକର ସାଜସଜ୍ଜା ଅତ୍ୟନ୍ତ ଆକର୍ଷଣୀୟ। ନାନାବିଧ ପୁଷ୍ପଗୁଚ୍ଛରେ ପ୍ରଲୋଭିତ ଓ ଆକର୍ଷଣୀୟ ହୋଇଛି ନିଜର ବାସଭବନ। ରାଜାବାବୁ ହେଉଛନ୍ତି ଜମିଦାରଙ୍କର ଅଣନାତି। ପରିବାରର ଖାତିର କହିଲେ ଆଖପାଖ ଅଞ୍ଚଳରେ ବାବୁ ବାବୁ। ତେଣୁ ରାଜାବାବୁ ବୋଲି ସମସ୍ତେ ହୁରି ପକାଉଛନ୍ତି। ଜମିଦାରୀ ବାହାଘର। ବାହାଘର ମଧ୍ୟ ହେଲା ଭଳି ହୋଇଛି। ଡିଜେ ବାଜୁଛି, ଚିକେନ ମଟନ ରୋଷେଇ ଚାଲିଛି। କନ୍ୟା ମଧ୍ୟ ଦେଖିବାକୁ ରାଜକୁମାରୀ ଭଳି। ବର କନ୍ୟାର ଫଟୋ ଫାଟକ ପାଖରେ ଲଗାଯାଇଛି। ହଠାତ୍ ରାଜାବାବୁ ନିଜର କୋଠରୀ ଭିତରକୁ ପ୍ରବେଶ କଲେ। ଆଉ ଦେଖିଲେ ତାଙ୍କର ମନର ମାନସୀ, ହୃଦୟର ରାଣୀ ଫୋନରେ କଥା ହେବାରେ ବ୍ୟସ୍ତ। ଆଦୌ ରାଜାବାବୁଙ୍କ ଆଡ଼କୁ ଅନାଇଲେ ନାହିଁ। ରାଜାବାବୁ ଯେହେତୁ ମାନସୀ ପାଇଁ ନୂଆ, ତେଣୁ କଥା ହେବାକୁ ତ ନିଶ୍ଚିତ ଲାଜ ଲାଗିବ। ରାଜାବାବୁ ଟିକେ ସରମଭରା କଣ୍ଠରେ କହିଲେ, କିଏ ଫୋନ୍ କରିଛନ୍ତି? ମାନସୀ କହିଲା, ମୋ ଧରମ ଭାଇ। ଏହା ଶୁଣି ରାଜାବାବୁଙ୍କ କଣ୍ଠ ରୋଧ ହୋଇଯାଇଥିଲା। ସେ ଧରମ ଭାଇ ଶବ୍ଦଟିକୁ ଆଦୌ ପସନ୍ଦ କରନ୍ତି ନାହିଁ। ହେଲେ ନୂଆ ବୋହୂ, କ'ଣ କହିବେ? ଭାବି ଭାବି କହିଲେ, ଆଚ୍ଛା ମ୍ୟାଡ଼ାମ, ମୋ ସହିତ ଆପଣ କଥା ହେଇପାରିବେ? ମାନସୀ କହିଲା, ହଁ ନିଶ୍ଚୟ। ତମ ସହିତ ତ ଜୀବନସାରା କଥା ହେବାକୁ ମୁଁ ତୁମ ହାତ ଧରିଛି। ହେଲେ ଭାଇଟା ଫୋନ୍ କରିଥିଲେ ତ ସେଥିପାଇଁ କଥା ହେଉଥିଲି। ରାଜାବାବୁ କହିଲେ, ଆଜିର ଦିନରେ କେତେ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀ ଆସିଛନ୍ତି। ହେଲେ ତମେ ଏଠି ଏକୁଟିଆ ବସି ତମ ଧରମ ଭାଇ ସହିତ କଥା ହେବା ଆଦୌ ଶୋଭା ଦଉନି। ଏଇନେ ତୁମ ଘର ଲୋକ ସମସ୍ତେ ଆସିବେ ଚଉଠି ଭାର ନେଇ। ହଉ ଠିକ୍ ଅଛି, ମୁଁ ଆସୁଛି। ଏହା କହି ରାଜାବାବୁ ବାହାରକୁ ଚାଲିଗଲେ। କିଛି ସମୟ ପରେ ରାଜାବାବୁଙ୍କ ମନ କେମିତି କ'ଣ ଖୋଳି ତାଡ଼ିଲା ପରି ହେଉଥାଏ। ପୁଣି ଥରେ ରାଜାବାବୁ କୋଠରୀ ଭିତରକୁ ଆସିଲେ। ହେଲେ ମାନସୀ ସେମିତି ହସ ହସ ହେଇ କଥା ହେବାରେ ବ୍ୟସ୍ତ। ରାଜାବାବୁଙ୍କୁ ଆଦୌ ଗୁରୁତ୍ୱ ନ ଦେଇ ମାନସୀ ସେମିତି କଥା ହେଉଥାଏ। ରାଜାବାବୁ କିଛି ନ କହି ସେଠାରୁ ଚାଲିଗଲେ। ସେ ଆଉ ସିଧା ମାନସୀ ପାଖକୁ ନ ଯାଇ ତାଙ୍କ କୋଠରୀର ଝରକା ପାଖକୁ ଯାଇ ଟିକେ ଶୁଣିବାକୁ ଚେଷ୍ଟା କଲେ ଯେ ମାନସୀ କାହା ସହିତ କଥା ହେଉଛି। ହେଲେ ଧୀର କଣ୍ଠସ୍ୱରରୁ ରାଜାବାବୁ କିଛି ଶୁଣିପାରିଲେ ନାହିଁ। ସେଠୁ ଫେରିଆସିଲେ ଓ ଭଉଣୀ ମମତାକୁ ଡାକି କହିଲେ, ତମେ ସବୁ ବାହାରେ ବୁଲୁଥାଅ, ସିଆଡ଼େ ନୂଆ ଭାଉଜ ଏକୁଟିଆ ବସିଛନ୍ତି। ତାଙ୍କ ପାଖରେ ଟିକେ ବସିବ ଯାଅ। କିନ୍ତୁ ମମତା ରୋକଠୋକ୍ ମନା କରିଦେଇ କହିଲା, ଭାଇ, ମୁଁ ସେଠାକୁ ଯିବି ନାହିଁ। କାରଣ ଭାଉଜ ମୋତେ କହିଲେ ତମେ ସବୁ ଏଠାରୁ ଯାଅ, ମୋତେ ଟିକେ ଏକୁଟିଆ ବସିବାକୁ ଦିଅ। ଏଥର ରାଜାବାବୁଙ୍କର ସନ୍ଦେହ ଆହୁରି ଦୁଇଗୁଣ ବଢ଼ିବାକୁ ଲାଗିଲା। ତାଙ୍କର ମନ କେବଳ ମାନସୀ ପାଖରେ ରହିଥାଏ। ଆଉ କୌଣସି କାମରେ ମଧ୍ୟ ତାଙ୍କୁ ଇଚ୍ଛା ହେଉନଥାଏ। ପୁଣି କିଛି ସମୟ ପରେ ସେ ନିଜେ ଯିବାକୁ ଚାହିଁଲେ। ଧୀରେ ଧୀରେ ଯାଇ କବାଟ ପାଖରେ ଛିଡ଼ା ହେଲେ। ଭିତରୁ ଠୋ ଠୋ ଶବ୍ଦ ଶୁଣିବାକୁ ପାଇଲେ। କଥାଗୁଡ଼ାକ ସ୍ପଷ୍ଟ ଶୁଣାଯାଉନଥିଲେ ମଧ୍ୟ ମଝିରେ ମଝିରେ ଠୋ ଠୋ ହୋଇ ହସର ଲହରୀ ରାଜାବାବୁଙ୍କ କଲିଜା କାଟି ଦେଉଥାଏ। କିଏ ସେ ଧରମ ଭାଇ, ଯିଏକି ଆଜିକାଲି ଦିନରେ ମୋତେ ଏତେ କଷ୍ଟ ଦେଉଛି? କ'ଣ ମୋର ବିବାହର ସମସ୍ତ ଆୟୋଜନ ପାଣି ଫୋଟକା ଭଳି ଫୁଟି ମିଳେଇଯିବ? କ'ଣ ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ? କ'ଣ ମୋର ସବୁ ଖୁସି ଆଉ ଆଶା ଧୂଳିସାତ ହେଇଯିବ? କ'ଣ ପାଇଁ ଏହିସବୁ ଆୟୋଜନ? କ'ଣ ପାଇଁ ଏତେ ଫୁଲାଣିଆ ଓ ଦେଖାଣିଆ ସାଜସଜ୍ଜା? କ'ଣ ପାଇଁ ଏ ବିବାହ ଓ ପ୍ରଚାର? ଛି ଛି, ମୋର ଏ ଅପଦାର୍ଥ ଜୀବନ! ଏମିତି ଅନେକ ଭାବନା ଓ ସନ୍ଦେହର ଜ୍ୱାଳାରେ ଛଟପଟ ହେଉଥାନ୍ତି ରାଜାବାବୁ। ଗୋରୁ କନ୍ୟା ଭାଗ୍ୟରୁ ପ୍ରାପ୍ତି ହୋଇଥାଏ ବୋଲି ସେ ଶୁଣିଥିଲେ। ହେଲେ ତାଙ୍କର କ'ଣ ଭାଗ୍ୟ ଏତେ ଖରାପ? ସତରେ ଏଇଟା ତାଙ୍କର ଭାଗ୍ୟର ବିଡ଼ମ୍ବନା କହିଲେ ଚଳେ। ରାଜାବାବୁ ଅସହ୍ୟ ହୋଇ ଭିତରକୁ ପଶିଯାଇଥିଲେ। ହେଲେ ମାନସୀ ଟିକିଏ ମଧ୍ୟ ବିଚଳିତ ହେଇନଥିଲେ। ରାଜାବାବୁ କହିଲେ, କ'ଣ ସେଇ ଧରମ ଭାଇ ଏବେ ପର୍ଯ୍ୟନ୍ତ କଥା ହେଉଛନ୍ତି? ମୋତେ ଟିକେ ଅନେଇବ କି ନାହିଁ? ମାନସୀ କହିଲା, ହଁ, ନିଶ୍ଚୟ ଅନେଇବି। ସେ ସମୟକୁ ଅପେକ୍ଷା କରନ୍ତୁ। ଏବେଠାରୁ ଅଧୈର୍ଯ୍ୟ କାହିଁକି? ରାଜାବାବୁଙ୍କ ପାଖରେ ମାନସୀର ଏଭଳି ଉତ୍ତରରେ କୌଣସି ଜବାବ ନଥିଲା। ସନ୍ଦେହର ଜ୍ୱାଳାରେ ସେ ଛଟପଟ ହେଉଥିଲେ। ଶୁଣାଗଲା ଯେ ଝିଅର ବାପଘରୁ ଭାର ଆସିଛି। ରାଜାବାବୁଙ୍କ ଘରେ ଶ୍ୱଶୁର ଘର ଲୋକଙ୍କ ଭିଡ଼ ଜମିଗଲା। ଶ୍ୱଶୁର ଘରୁ ଆସିଥିବା ସମସ୍ତ ଲୋକମାନେ ଗାଡ଼ିରୁ ଓହ୍ଲାଇ ସିଧା ଯାଇ ମାନସୀ ପାଖରେ ପହଞ୍ଚିଲେ। ଶ୍ୱଶୁର ଘର ଲୋକ ଜୁଆଇଁ ପୁଅ କୁଆଡ଼େ ଗଲେ, କାହିଁ ଦେଖାଯାଉ ନାହାନ୍ତି କହି ଖୋଜିବାକୁ ଲାଗିଲେ। ସମସ୍ତଙ୍କର ଖୋଜା ପଡ଼ିଲା, ରାଜାବାବୁ କୁଆଡ଼େ ଗଲେ? ହେଲେ ରାଜାବାବୁ ଏଠି ନାହାନ୍ତି ବୋଲି ଜାଣିବାକୁ ପାଇଲେ। ପରିବାର ଓ ବନ୍ଧୁବାନ୍ଧବମାନେ ମଧ୍ୟ ଆଖପାଖ ସାହି ପଡ଼ିଶାରେ ଖୋଜିବାକୁ ଲାଗିଲେ, ହେଲେ ପାଇଲେ ନାହିଁ। ମମତା କହିଲା, ଏଇନେ ତ ଭାଇ ଏଇଠି ଥିଲେ। ମାନସୀ ମଧ୍ୟ କହିଲା, ଏଇନେ ତ ମୋ ପାଖକୁ ଆସିକି ଗଲେ। ହେଲେ ରାଜାବାବୁ କୁଆଡ଼େ ଗଲେ? ରାଜାବାବୁ ନିଖୋଜ ହେଇଯାଇଥିଲେ ଯେପରି। ସନ୍ଦେହର ଜ୍ୱାଳା ସହି ନପାରି ରାଜାବାବୁ ଅତ୍ୟନ୍ତ ବ୍ୟାକୁଳ ହେଇ ସନ୍ଦେହର ଜ୍ୱାଳାରେ ନିକଟରେ ଥିବା ଏକ ପୋଖରୀ ହୁଡ଼ାରେ ବସି ଆଖିରୁ ଲୋତକ ଗଡ଼ାଉଥାନ୍ତି। କ'ଣ ସତରେ ଅନ୍ୟ ଲୋକଙ୍କ ଭଳି ମୋ ଭାଗ୍ୟରେ ଚରିତ୍ରହୀନା ଓ ହୀନ ପ୍ରକୃତି ନାରୀ ପହଞ୍ଚିଲା, ଯାହାର ଚଉଠି ଦିନ ଆଗକୁ କ'ଣ ହେବ? ଲୋକମାନେ ଚତୁର୍ଦିଗରେ ଖୋଜାଖୋଜି କରୁଥାନ୍ତି। ଏହି ସମୟରେ ଜଣେ ପଡ଼ିଶା ଲୋକ ଡାକ ଛାଡ଼ିଲା, ରାଜାବାବୁ ଏଇଠି ଅଛନ୍ତି। ସମସ୍ତେ ସେଇ ଜାଗାକୁ ଦୌଡ଼ି ଯାଇଥିଲେ। ରାଜାବାବୁଙ୍କର କ'ଣ ଏମିତି ହେଇଛି? ସେ କାହିଁକି ପାଗଳ ଭଳି ଆଜିର ଶୁଭ ଦିନରେ ଏଇଠି ବସିଛନ୍ତି? ସମସ୍ତେ ତାଙ୍କୁ ବୁଝେଇ ସୁଝେଇ ଘରକୁ ନେଲେ। ହେଲେ ରାଜାବାବୁ ସମ୍ପୂର୍ଣ୍ଣ ମୂକ ଭଳି କୌଣସି କଥାର ଉତ୍ତର ଦେଉନଥାନ୍ତି। ମା ବାପା ଯେତେ ଯାହା ପଚାରିଲେ ମଧ୍ୟ ତାଙ୍କର କୌଣସି ଉତ୍ତର ନଥିଲା। ଶ୍ୱଶୁର ଘର ଲୋକ ରାଜାବାବୁଙ୍କର ଏମିତି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ବାହାରେ ଧୁମଧାମରେ ଭୋଜି ଚାଲିଛି। ହେଲେ ଯାହା ପାଇଁ ଭୋଜି ଓ ଏତେ ଆୟୋଜନ, ସେ କ'ଣ ମୂକ ପଙ୍ଗୁ ଭଳି ଅକର୍ମଣ୍ୟ ହେଇଗଲା? ସମସ୍ତେ ଆଶ୍ଚର୍ଯ୍ୟ ଓ ନିର୍ବାକ। ରାଜାବାବୁ ଧୀର ସ୍ୱରରେ କହିଲେ, ସମସ୍ତଙ୍କୁ ଅନୁରୋଧ, ସସମ୍ମାନେ ଭୋଜନ କରି ନିଜ ଘରକୁ ଯାଆନ୍ତୁ। ହେଲେ ମୁଁ କାହା କଥାର କିଛି ଉତ୍ତର ଦେଇପାରିବି ନାହିଁ। ରାଜାବାବୁ ପୁନଶ୍ଚ କହିଥିଲେ, ମୁଁ ପ୍ରଥମେ ମାନସୀ ସହ କଥା ହେବି, ତାପରେ ଯାଇ ଯାହା କହିବି। ରାଜାବାବୁ ତାଙ୍କ କୋଠରୀ ଭିତରକୁ ପ୍ରବେଶ କଲେ। ମାନସୀ ମଝିରେ ବସିଛି ଓ ଶ୍ୱଶୁର ଘର ଲୋକ ତାକୁ ଘେରି ରହିଛନ୍ତି। ରାଜାବାବୁଙ୍କୁ ଦେଖି ମାନସୀ ସମସ୍ତ ଶ୍ୱଶୁର ଘର ଲୋକଙ୍କୁ କହିଲା, ତମେମାନେ ଯାଅ, ସବୁ ଖାଇବ। ମୁଁ ମୋ ପତିଦେବଙ୍କ ସହ ଟିକେ କଥା ହେବି। ସମସ୍ତେ କୋଠରୀ ମଧ୍ୟରୁ ପଳାଇ ଆସିଥିଲେ। ରାଜାବାବୁ ତ ରାଗରେ କଁ କଁ ହେଉଥିଲେ। ମାନସୀକୁ ଦେଖି ତାଙ୍କ ହାଡ଼ ଶିରା ପ୍ରଶିରା ଜଳି ଯାଉଥିଲା। ସେ ଯାଇ ପଲଙ୍କ ଉପରେ ବସିଗଲେ। ଠିକ୍ ଏତିକିବେଳେ ମାନସୀ କହିଲା, କ'ଣ ତମେ ମୋ ଉପରେ ରାଗିଛ? କ'ଣ ଭୁଲ କଲି ଯେ? ରାଜାବାବୁ କିଛି କହିପାରୁନଥିଲେ କି ସହିପାରୁନଥିଲେ। ଏଇ ସମୟରେ ଫୋନ୍ ରିଙ୍ଗ ହେଲା। ମାନସୀ ଫୋନ୍ ଉଠାଇ କହିଲା, ହ୍ୟାଲୋ, ତମେ ମୋ ସହିତ ଆଉ କଥା ହୁଅ ନାହିଁ। ମୋ ପତିଦେବ ବହୁତ ରାଗ କରୁଛନ୍ତି। ଏତିକି ଶୁଣି ରାଜାବାବୁ ପଲଙ୍କ ଉପରୁ ଉଠି ବାହାରକୁ ପଳାଇ ଆସିବା ସମୟରେ ମାନସୀ ଯାଇ ରାଜାବାବୁଙ୍କ ଆଗରେ ଠିଆ ହେଇ ଯାଇଥିଲା। କହିଲା, କାହିଁକି ପଳେଇ ଯାଉଛ? ମୋର ପରା ତମ ସହିତ କଥା ଅଛି। ରାଜାବାବୁ କହିଲେ, ମୁଁ ତୋ ଭଳି ନଷ୍ଟ ଚରିତ୍ର ସହ କିଛି କଥା ହେବାକୁ ଚାହେଁ ନାହିଁ। ମୋତେ ସବୁ ଜଣା ପଡ଼ିଗଲା, ତୁ ନାରୀ ନାଁରେ ଗୋଟେ କଳଙ୍କ। ତେଣୁ ମୁଁ କିଛି ଅଘଟଣ ଘଟାଇବା ପୂର୍ବରୁ ମୋତେ ମୋ ରାସ୍ତାରେ ଛାଡ଼ିଦେ। ମାନସୀ କାନ୍ଦି ପକାଇଲା ଆଉ କହିଲା, ମୁଁ ଶିକ୍ଷିତା, ମୁଁ ନଷ୍ଟ ଚରିତ୍ର ନୁହେଁ। ମୁଁ ଜାଣିବାକୁ ଚାହୁଁଥିଲି, ଯାହାକୁ ନେଇ ମୁଁ ସାରା ଜୀବନ ସଂସାର କରିବି, ସେ ସିନା ସମ୍ପଦରେ ଧନୀ, ହେଲେ ହୃଦୟରେ ସେ କେତେ ଧନୀ? ରାଜାବାବୁ, ତମେ ସମ୍ପଦରେ ଧନୀ, ହେଲେ ହୃଦୟରେ ସମ୍ପୂର୍ଣ୍ଣ ଗରିବ। ମୋ ପାଖରେ କୌଣସି ଫୋନ୍ ନାହିଁ। ମୁଁ ତମ ଭଉଣୀ ପାଖରୁ ଏଇ ଖେଳନା ଫୋନ୍ ଆଣିଥିଲି ଏଇ ନାଟକ କରିବା ପାଇଁ। ତମ ଭଉଣୀ ମୋତେ ନାଟକରେ ସାହାଯ୍ୟ କରିଥିଲେ। ବିବାହ ଏକ ବନ୍ଧନ। ଏହା ହୃଦୟରୁ ହୋଇଥାଏ, ସନ୍ଦେହରୁ ନୁହେଁ। ତୁମେ ମୋର ପତିଦେବ, ମୋର ଇହକାଳ ପରକାଳର ଦେବତା। ତୁମକୁ ନେଇ ପରା ମୁଁ ସାରା ଜୀବନ ସଂସାର କରିବି। ମାନସୀ ମୁଣ୍ଡରେ ଓଢ଼ଣା ଦେଇ ଆଣ୍ଠୁମାଡ଼ି ରାଜାବାବୁଙ୍କୁ ମୁଣ୍ଡିଆ ମାରିଲା। ରାଜାବାବୁଙ୍କର ସମସ୍ତ ରାଗ ଓ ଘୃଣା କୁଆଡ଼େ ଉଭେଇ ଯାଇଥିଲା।
ରାଜାବାବୁ କହିଲେ, ତମେ ସତ କହୁଛ ମାନସୀ? ରାଜାବାବୁ ନିଜକୁ ଅତ୍ୟନ୍ତ ହୀନ ଓ ସନ୍ଦେହୀ ବୋଲି ବହୁତ ଘୃଣା କରୁଥିଲେ ଓ ରାଜାବାବୁଙ୍କ ଆଖିରୁ କେଇ ଠୋପା ଆନନ୍ଦାଶ୍ରୁ ଝରି ପଡ଼ିଥିଲା। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ କାହାଣୀ ସବୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।